ପ୍ରମାଣ ପାଇଁ ବ୍ୟାଙ୍କ ଆସିଲା କଙ୍କାଳ। ଭଉଣୀର କଙ୍କାଳକୁ କାନ୍ଧେଇ କାନ୍ଧେଇ ବ୍ୟାଙ୍କକୁ ଆଣିଲା ଭାଇ। କର୍ମଚାରୀ କହିଲେ, ଭଉଣୀକୁ ଆଣିଲେ ଦିଆଯିବ ଟଙ୍କା। ମୃତ୍ୟୁର ପ୍ରମାଣ ଦେବାକୁ କବର ତଳୁ ଭଉଣୀର କଙ୍କାଳ ଖୋଳିଲା ଭାଇ। ହଁ ଆଜ୍ଞା, ଅଭାବନୀୟ ଅସହାୟତାର କରୁଣ ଦୃଶ୍ୟ। 2 ମାସ ତଳୁ ପୋତା ହୋଇଥିବା ମୃତଦେହକୁ ଧରି ବ୍ୟାଙ୍କ ଆସୁଛି ଭାଇ। ଶବକୁ କୋଳେଇ ବ୍ୟାଙ୍କ ଦୁଆରେ ଠକ୍ ଠକ୍ କରୁଛି। ଏ ଦୃଶ୍ୟ ଯେତିକି ବିଚଳିତ କରୁଛି, ସେତିକି ଆନ୍ଦୋଳିତ ବି। କାରଣ ଶୁଣିଲେ ଆପଣ ବି କାବା ହୋଇଯିବେ। ଶୁଣିଲାଳି ସିଷ୍ଟମ, ଶେଷରେ ସାଜିଲା ଶବ, ସାଜିଲା ପ୍ରମାଣ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର ପାଟଣା ଥାନା ମଲ୍ଲିପଶି ଅଞ୍ଚଳରେ। ମୃତ ଭଉଣୀ ନାଁରେ ଜମା ଥିବା ଟଙ୍କା ଉଠାଇବା ପାଇଁ ଶେଷରେ ମୃତଦେହକୁ ଖୋଳି ଆଣି ବ୍ୟାଙ୍କରେ ପହଞ୍ଚିଥିଲା ଭାଇ। ଏ ଘଟଣାରେ ଓଡ଼ିଶା ବିଶ୍ୱସ୍ତରରେ ନିନ୍ଦା ପାଇଲାଣି। ଏ ଘଟଣା ସମ୍ପର୍କରେ ଶାସନ ଉପରେ ଆଙ୍ଗୁଠି ଉଠାଇଛନ୍ତି ସମାଜସେବୀ ବାପୁ ଓଝା।
ଆଉ ବ୍ୟାଙ୍କ କର୍ମଚାରୀ ସେ ହେଲା କଣ ହେଲା? ବ୍ୟାଙ୍କ କର୍ମଚାରୀ ସେ ସ୍କାଉଣ୍ଡେଲଟାକୁ ଧରିକି ବାଡଉନ, ତାକୁ ଗୋଡେଇକି ବାଡାଉ। ସେଠିକାର ଲୋକ ନାହାନ୍ତି କି? ସେଠିକାର ଲୋକ ଅଛନ୍ତି ନା ନାହାନ୍ତି? ସେ ଯୋଉ କେନ୍ଦୁଝର ଏରିଆରେ ଆମେ କହୁଥିଲୁ, ନବୀନ ବାବୁଙ୍କ ସମୟରେ ଇତିଶ୍ରୀ, ବେବିନା, ପିଉ ପରି, ମମିତା ମେହର ଆଦି ହତ୍ୟାକାଣ୍ଡରେ ପ୍ରମାଣ ପାଇନଥିଲେ ମହିଳାମାନେ। ଆଜି ଜଣେ ମହିଳା ଶବ ଭିତରେ ଶାନ୍ତିରେ ରହିପାରିଲାନି କୌଣସି ସମାଧି ଭିତରେ, ତାକୁ ତା ଭାଇ ଉଠେଇକି ଆଣୁଛି ପ୍ରମାଣ ପାଇଁ। ଆଠାରୁ ଲଜ୍ଜାକର କଥା ଆଉ କଣ? ଦିଲ ଦେଲେ କଣ ଦେଲେ ବାଲି ଘଟଣା। ମାତ୍ର ଆମେ କରୁଛନ୍ତି କଣ ଏଠି? ଗୋଟେ ସାଧାରଣ ଗୋଟେ ଆଦିବାସୀ ସମ୍ପ୍ରଦାୟର ଲୋକଟିଏ, ଗରିବ ଲୋକ, ସିଏ ଯାଇକି ପଚାରୁଛି, ସେ ଯୋଉ ଅଫିସରଟି ତାକୁ କହୁଛି ପ୍ରମାଣ ଆଣ। ପ୍ରମାଣ କଣ? ସେ ତ କହୁଛି ମରିଯାଇଛି, ମୋ ଭଉଣୀ ମରିଯାଇଛି।
ଅଭିଯୋଗ ଅନୁସାରେ ଡିଆନାଳି ଗାଁର ଜିତୁ ମୁଣ୍ଡାଙ୍କ ଭଉଣୀ କାଲାର ମୁଣ୍ଡାଙ୍କର 2 ମାସ ତଳୁ ମୃତ୍ୟୁ ହୋଇସାରିଥିଲା। ଭଉଣୀ ନାଁରେ ଥିବା ଟଙ୍କା ଉଠାଇବାକୁ ବାରମ୍ବାର ବ୍ୟାଙ୍କ ଦୌଡ଼ୁଥିଲା ଜିତୁ। ଭଉଣୀ ମୃତ ବୋଲି କହିଥିଲେ ବି କେହି ଶୁଣିନଥିଲେ। ଓଲଟି ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ, ଯାହା ନାଁରେ ଆକାଉଣ୍ଟ ଅଛି ସେ ହିଁ ଆସିଲେ ଟଙ୍କା ଦିଆଯିବ। ଏଣୁ ଶେଷରେ ନିରୁପାୟ ହୋଇ ସତର ପ୍ରମାଣ ଦେବାକୁ ପୋତା ହୋଇସାରିଥିବା ମୃତଦେହକୁ ଖୋଳି ଆଣିବାକୁ ବାଧ୍ୟ ହୋଇଥିଲା ଭାଇ ଜିତୁ ମୁଣ୍ଡା। ସେପଟେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ ବ୍ୟବସ୍ଥାକୁ ସିଧାସଳଖ ପ୍ରଶ୍ନ କରି କହିଛନ୍ତି,
କେତେ ତଳେ ସ୍ତରରେ ଅଛି ସାଧାରଣ ପ୍ରଶାସନ, ସାଧାରଣ ଲୋକ ପାଖରେ ପହଞ୍ଚୁନାହିଁ। ବ୍ୟାଙ୍କ ବାଲା ବୁଝେଇବା କଥା, ତୁ ଡେଥ୍ ସାର୍ଟିଫିକେଟ୍ RI office ଯିବୁ, ସେମାନେ ମଧ୍ୟ ବୁଝିବାକୁ ରାଜି ନୁହଁ। ଅବୁଝା ଅସହାୟ ଗରିବ ଆଦିବାସୀ, ଆଉ ଗୋଟା ପାଖେ ଅବୁଝା ଅହଙ୍କାରପୂର୍ଣ୍ଣ କର୍ମଚାରୀ। ଇଏ ନା ବୁଝୁଛନ୍ତି ନା ବୁଝାଇବାକୁ ପ୍ରୟାସ କରିଛନ୍ତି। ଦୁଇଟା ଅବୁଝା ମାଇନସ୍ ହେଲେ କେବେ ପ୍ଲସ୍ ହେଉନି। କହିଲେନି, ଉଲୁ କହୁଛି ବଣସାରୁକୁ, ଆମେ ଦୁହେଁ ଯିବା ବିବାହରକୁ, ତୁ ହବୁ ଗାଲୁ ଗାଲୁ ମୁଁ ହେବି କୁଣ୍ଡେଇ, ଯେତକ ପ୍ରଶଂସା ଆମେ ମୁଣ୍ଡେଇ। ଏଭଳି ଏକ ଅବସ୍ଥା ଏଠି ସୃଷ୍ଟି ହେଇଛି। ଯେଉଁଠି ମାନେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଇଠି ପ୍ରଶାସନ ଢିଲା। ଯେଉଁଠି ମଲା ସବୁ ଆସୁଛି ବ୍ୟାଙ୍କକୁ ଧରିକି ଆସୁଛି ତା ଭାଇ, ପଇସା ନେଲେ ପଇସା ମିଳିବ। ତାହେଲେ ଆମ ବ୍ୟବସ୍ଥା କେତେ ଦୁର୍ବଳ। ଗୋଟେ ଅସହାୟ ଲୋକଟିଏ ତା କଙ୍କାଳ ଧରି, ପୋତିଥିବା କଙ୍କାଳକୁ ଧରିକି ଆସୁଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ନିୟମ ପାଳନ ସମୟରେ କେଉଁଠି ହାରିଗଲା ମାନବିକତା? ମୃତ୍ୟୁ ପରେ ଟଙ୍କା ଉଠାଇବା ପ୍ରକ୍ରିୟାରେ କେଉଁଠି ରହିଲା ଭୁଲ? ଡେଥ୍ ସାର୍ଟିଫିକେଟ୍ ବାବଦରେ ଜିତୁଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ବୁଝାଇଥିଲେ ନା ନାହିଁ? ଭଉଣୀ ମୃତ୍ୟୁ ଖବରକୁ ହାଲୁକା ଭାବେ ନେଇଥିଲେ କି ବ୍ୟାଙ୍କ କର୍ତ୍ତୃପକ୍ଷ? ବ୍ୟବସ୍ଥାର ବିଫଳତା ହେଉ କି ଭାଇର ଅଜ୍ଞତା, ଆଜି ନ୍ୟାୟ ପାଇଁ ବ୍ୟାଙ୍କ ଆଗରେ ଏକ ଶବକୁ ବି ପରୀକ୍ଷା ଦେବାକୁ ପଡ଼ିଲା।